ଏବେ ଯେଉଁ 2:30ରୁ ବସିଥିଲେ ଛୁଆମାନେ ଧରଣାରେ, ଧରଣା କହନ୍ତୁ ତାକୁ ଯାହା ବି କହନ୍ତୁ, ରୋଡ଼ ବ୍ଲକ୍ କରିଥିଲେ, ତାହା ଏବେ ଏଭଳି ପରିସ୍ଥିତି ଉପୁଜିଲା କି ବିଡ଼ିଓ, ଜିଲ୍ଲା ପରିଷଦ, କୋଡ଼ି ସରପଞ୍ଚ, ଜିଲ୍ଲା ଆପଣଙ୍କର ସମିତି ମେମ୍ବର, ତାପରେ ସ୍ଥାନୀୟ ବାସିନ୍ଦା, ଆପଣଙ୍କ ଅଭିଭାବକ, ବିଡ଼ିଓ ମହୋଦୟା, ସମସ୍ତଙ୍କୁ ଆସିବାକୁ ପଡ଼ିଲା ଏଇ ସ୍ଥିତିକୁ ନର୍ମାଲ କରିବା ପାଇଁ। ଆଉ ଲାଷ୍ଟରେ ଏବେ ଯେଉଁ 2:30ରେ ବସିଥିଲେ, ଏବେ ହେବାକୁ ଯାଉଛି 8ଟା। ଭାବନ୍ତୁ, ଏଇ 8ଟା ବେଳେ ଆପଣଙ୍କର ଭାଙ୍ଗିଲା ତାଙ୍କର ଅନଶନ। ଛୁଆମାନେ ବୁଝିବାକୁ ନାରାଜ ଥିଲେ, କିନ୍ତୁ ଯାହା ହଉ ବୁଝେଇଲେ। ଆଉ କ'ଣ କହିଲେ ଆପଣ ଶୁଣନ୍ତୁ।
କୋଚିଂର ବ୍ୟବସ୍ଥା ଯାହା କରିଥିଲେ, ସେସବୁ କଣ୍ଟିନ୍ୟୁ ରହିବ, ତାର ଦାୟିତ୍ୱ ଆମେ ନେଉଛୁ। ଆଉ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ତା ପାଇଁ ଆମେ ଦାୟିତ୍ୱ ନେଉଛୁ। ପିଲାମାନଙ୍କ ମନରେ ଦୁଃଖ ହେଇଛି, ଯେହେତୁ ସେମାନେ ଭଲ ଟିଚର ଅଛନ୍ତି ବୋଲିକିରି ସେମାନେ କହୁଛନ୍ତି। ତ ସେଟା ତ ଯାହା ହେଇଛି ସେଟା ଆମର କଣ୍ଟ୍ରୋଲ ବାହାରେ, କିନ୍ତୁ ପିଲାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାର ଦାୟିତ୍ୱ ପ୍ରଶାସନ ନେଉଛି।
ତ ଏବେ ଯେଉଁ 7-8 ଦିନ ରହିବେ ସାର୍, ଯାହା ବି ତାଙ୍କ ଟ୍ରାଏଲରେ ଯାହା ବି ଆସିବ, ତାଙ୍କ ବେଲ୍ରେ ଆସନ୍ତୁ, ଯାହା ବି ଆସନ୍ତୁ, ସେଥିପାଇଁ ଦାୟିତ୍ୱ କ'ଣ ସ୍ଥାନୀୟ ଭାବେ ପ୍ରଶାସନ ନେବ?
ୟେସ୍, ନିଶ୍ଚିତ ଭାବରେ। ମୁଁ ବି କାଲି ଆସିବି। କାଲି ଆସିକିରି ଏମାନଙ୍କ କେମିତି ଆହୁରି କ'ଣ ମାନେ ଅସୁବିଧା ନ ହେବ, ତାର ବ୍ୟବସ୍ଥା କରିକି ମୁଁ ଯିବି। କାଲି ପୁଣି ଥରେ ଆସିବି। ଏବେ ତ ଆଜି, କାଲି, ପରଦିନ 3 ଦିନ ପାଇଁ ମୁଁ ବ୍ୟବସ୍ଥା କରିକିରି ଯିବି। ଆଉ କାଲି ଆସିକିରି ପୁଣି ତାଙ୍କର ଲମ୍ବା ସମୟରେ କେମିତି ଅସୁବିଧା ନ ହେବ, ତାଙ୍କର ଟିଚର ଆସିବା ପର୍ଯ୍ୟନ୍ତ ତାର ବ୍ୟବସ୍ଥା।
ଗୋଟେ ଇମୋସନାଲ ଏଙ୍ଗଲ ବି ଦେଖିଲୁ ସାର୍ ଆମେ କି ଆପଣଙ୍କ ଛୁଆମାନେ କହିଲେ ଯେମିତି ସାର୍ ଆମକୁ ଝିଅମାନେ ଝିଅ ଭାବୁଥିଲେ, ଆପଣ ବି ଆମକୁ ସେ ଝିଅ ମାଗି
ନିଶ୍ଚିତ ଭାବରେ ପ୍ରଶାସନ ସବୁବେଳେ ଛୁଆମାନଙ୍କୁ ନିଜର ଝିଅ ଭଳି ଭାବନ୍ତି। ପ୍ରଶାସନ ଅଲଗା ଏବଂ ଆମର ଛୁଆମାନେ ଅଲଗା ସେମିତି ନୁହେଁ। ପ୍ରଶାସନ ସବୁବେଳେ ଆମର ପିଲାମାନଙ୍କୁ ନିଜର ଛୁଆ, ନିଜର ଝିଅ, ନିଜର ପୁଅ ଭଳିଆ ଭାବନ୍ତି। ଆଉ ସେଇଥିପାଇଁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏତେ ବଢ଼ିଆ ଶିକ୍ଷାର ପ୍ରଚାର ପ୍ରସାର ମଧ୍ୟ ହେଉଛି। ତେଣୁ କିଛି ଅସୁବିଧା ହେବ ନାହିଁ। ପିଲାଙ୍କ ସାଙ୍ଗରେ ଆମେ ଅଛୁ। ତାଙ୍କ ସୁବିଧା ସୁଖ ଦୁଃଖ ସବୁ ଆମେ ବୁଝିବୁ।